କଷ୍ଟ ବି ସହିଛନ୍ତି। ଆଉ ସେତେବେଳେ କଥା ମନେ ପଡ଼ିଲେ ମାନେ ଆଖିରେ ଲୁହ ରହେନି। ଆଉ
ତ ବୋଉ ଆଜି ଆଉ ଗୋଟେ ଷ୍ଟୋରି କହିବେ। ତ ଗୁନୁ ତ ଦୁଷ୍ଟ ହେଉଛି, ଚୁନୁ ଦୁଷ୍ଟ ହେଲେ ନାନୀ ପଳେଇଥିଲେ ଚୁନୁକୁ ନେଇକି, ଗୁନୁକୁ ନେଇକି ମୁଁ ଯାଉଛି ହେରି। ବୋଉଙ୍କର ଖୁଡ଼ିଙ୍କର ଆପଣଙ୍କୁ ଗୋଟେ ଷ୍ଟୋରି କହିବେ, ଆପଣ ଶୁଣିବେ। ହଉ ଚାଲ, ଟାଟା, ଏଇଠି ଟାଟା କରିଦିଅ, ଆମେ ପଳେଇବା। ଟା।
ଶୋଇପଡ଼ିବୁ ଯା।
ଯେଉଁ ସେତେବେଳେ ଯେଉଁ କହୁଥିଲି ମୁଁ ଆପଣମାନଙ୍କୁ ଯେ ମୁଁ ମାନେ ମୋତେ ଯେଉଁ ମୁଁ ଯଦି ଆଜି ବଞ୍ଚିଛି, ଯେଉଁ ଯା ଆଉ ଦିଅର, ମୋ ଭାଇ, ଏଇମାନେ ସବୁ ନଣନ୍ଦ, ଏଇମାନେ ସେ ଯେଉଁ ବଞ୍ଚିଛି ଯେଉଁ କହିଥିଲି, ଏଇ ହେଉଛି ପ୍ରତ୍ୟକ୍ଷଦର୍ଶୀ ମୋ ଯା। ତାକୁ ପଚାରିବେ ମୁଁ କେମିତି ପ୍ରକାରେ ମାନେ ଇଏ ଡେଥ୍ ପରେ କେମିତି ପ୍ରକାରେ ମୋ ମାଇଣ୍ଡ ବିଚଳିତ। ଆପଣ ତ ଜାଣିଥିବେ, ମୋ ସାନ ପୁଅ 4 ବର୍ଷର ହେଇଥିଲା। 4 ବର୍ଷ କିଏ ଜାଣିନଥିବେ, ପ୍ରାୟ ଆମ ଘର ପାଖାପାଖି ଜାଣ ସାତ ସାହିରେ କହିବାକୁ ଗଲେ ଚୁଲି ଜଳିନି। 4 ବର୍ଷର ପିଲା ଇଏ, 4 ବର୍ଷର, ସିଏ ହେଲା 5 ବର୍ଷର, ସିଏ ହେଲା 7 ବର୍ଷର। ସେ ଅବସ୍ଥାକୁ ଆପଣମାନେ ଟିକେ ଅନୁଭବ କଲେ ଜାଣିପାରିବେ ଯେ କେତେ ଦୁଃଖ, କେତେ କଷ୍ଟ। କିନ୍ତୁ ସେ ବଞ୍ଚିବାର ମାନେ ବଞ୍ଚିବାର ଆଶା ବି ନଥିଲା ମୋର, ଚାହୁଁନଥିଲି ବଞ୍ଚିବା ପାଇଁ, କିନ୍ତୁ ଏଇମାନଙ୍କ ସକାଶେ ମୁଁ ଆଜି ବଞ୍ଚି। ସେ କହିବ ମାନେ କେମିତି ମୋତେ ବଞ୍ଚେଇଛନ୍ତି। କବାଟ ଦେଇକିରି ମନ ମାନେ କବାଟ ମୋତେ ଶୋଇ ପଡ଼ିଲେ କବାଟ ଦେଇଦେବେ, ମାନେ ଯେମିତି ଚକଟି ଚାକଟି ଗୋଳେଇକି ଖୋଇଦେବା କଥା ଖୋଇ ଦିଅନ୍ତି। ସେଇ କଥା କ'ଣ ମୁଁ କେବେ ଭୁଲି ପାରିବି? ସେଇ କହିବ, ଶୁଣିବେ ଆପଣ।
ସେତେବେଳେ ବହୁତ ଛୋଟ ଛୋଟ ହେଇଥିଲେ ପିଲାମାନେ, ଆଉ ଭାଇ ଆମର ଚାଲିଗଲେ, ଆଉ ବହୁତ ମନ ଦୁଃଖରେ ନେଇକି ଭାଙ୍ଗି ପଡ଼ିଥିଲେ ଆମ ନାନୀ, ଆଉ ବହୁତ ହେଉଛି କଷ୍ଟ ବି ସହିଛନ୍ତି। ଆଉ ସେତେବେଳେ କଥା ମନେ ପଡ଼ିଲେ ମାନେ ଆଖିରେ ଲୁହ ରହେନି। ଆଉ
କେତେବେଳେ କେମିତି ମନେ ପଡ଼ିଗଲେ ପାଗଳ ଲାଗେ। ସେ ଚଳିଛି ତାଙ୍କ ପାଖରେ, କେତେ ସ୍ନେହ ଶ୍ରଦ୍ଧା ସେ ଦେଇଥିଲେ।
ମୋର ଛୋଟ ଝିଅଟେ ବି ହେଇଥିଲା, ତାକୁ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି, ମୋତେ ବି ବହୁତ ଭଲ ପାଆନ୍ତି। ଆଉ ଯାହା ବି ମୁଁ ରୋଷେଇ କରିଥିବି ଆସିବେ ନେଇକି ମାଗିକି ଖାଇବେ। ନାନୀ ପଛେ ପାଟି କରୁଥିବେ, ମାଗିକି ସେ ଖାଇବେ, ନା କ'ଣ ସାନ ବୋହୂ କରିବି, ଆଉ ମୁଁ ଖାଇବି। ବହୁତ ଭଲ ପାଆନ୍ତି ଆମକୁ ସବୁ। ଆଉ ଏଭଳିଆ ମଣିଷ କେଉଁ ଦୁନିଆରେ ମିଳିବେନି। ସମସ୍ତେ ଆମେ ତାଙ୍କୁ ସବୁ ଝୁରୁଛୁ। ପିଲା ତ ଛୋଟ ଛୋଟ ହେଇଥିବେ, କେମିତି ବଡ଼ ହେଲେ ଆପଣମାନେ ଜାଣୁଥିବେ ଯାଇକି।
7 ମାସ 97 ମସିହାରେ।
ସେତେବେଳେ ହେଉଛି ନାନୀ ଆମର ବହୁତ ମାନେ ମୁଣ୍ଡ କ'ଣ ହୁଏ, ପଡ଼ିଯାଆନ୍ତି, ଆଉ ପିଲାଙ୍କୁ ବି ପଚାରୁନାହାନ୍ତି।
ପିଲା ତ ମୁଁ ଚାହିଁନି ଜମା। ଆଉ
ସେ ନିଜେ ତ ମାନେ କେମିତି ବଞ୍ଚିବେ ବୋଲି ସେଇଟା ସେ ଆଶା କରିନଥିଲେ, କିନ୍ତୁ ଆମେମାନେ ତାଙ୍କୁ ବହୁତ ଇଏ କରିଛୁ, ଆଉ ନ ଖାଇ ନ ପିଇକି ଆମେ ହେଉଛି ଛୁଆଙ୍କୁ ହେଉଛି ମଣିଷ କରିଛୁ। ଆଉ ଏଇଟା ତ ଜାଣୁଥିବେ।
ସେ କଥା କ'ଣ କିଏ ଭୁଲି ପାରିବ? ସେ କଥା କିଏ ଭୁଲିଯିବ? ଯିଏ ଅନୁଭବ କରିଛି ସେ କିଏ ଭୁଲି ପାରିବ? ସେ କଥା ମୋର ସବୁବେଳେ ମାନେ ପଛ କଥା ଯିଏ ଭୁଲିଯାଏ ସେ ପ୍ରକୃତ ମଣିଷ ନୁହଁ।
ଗୋଟେ 5 ପଇସା ବି ସେ ପାଇନାହାନ୍ତି, ପାଇଲା ବେଳସିକି ସେ ଆରପାରକୁ ବାଟ କାଟିଦେଲେ। ଆଉ ଏଇନି ଥିଲେ ପିଲାମାନେ ହେଉଛି ବହୁତ ବଡ଼ ହେଇକି ଏଇନା ନିଜ ଗୋଡ଼ରେ ଠିଆ ହେଇଗଲେଣି, କିନ୍ତୁ ଏଇନି ଥିଲେ ବହୁତ ସେ ଖୁସି ହେଇଥାନ୍ତେ।
ଆଉ ଭାଗ୍ୟରେ ନାହିଁ ଖୁସି ଦେଖିବାର। ଆଉ
ସିଏ ହେଉଛି ଦେଖିପାଇଲେନି, ତାଙ୍କ ଭାଗ୍ୟରେ ନାହିଁ। ଆଉ ଏସବୁ ହେଉଛି ଦେଖିବା ପାଇଁ, ନହେଲେ ସିଏ ଏଇନା ଥିଲେ ବହୁତ ଏଇନା ଖୁସି ହେଉଥାନ୍ତେ। ଛୋଟ ଛୁଆ ଦୁଇଟା ଯେଉଁ ଅଛନ୍ତି ମାନେ ଆହୁରି ସେ ଆନନ୍ଦ ହେଇଥାନ୍ତେ।
ସେଇ କଥା ପଚାରନ୍ତି ଆପଣମାନେ, ପଚାରନ୍ତି କେମିତି ମୋର ଷ୍ଟୋରି। ଷ୍ଟୋରି ତ ହେଇଛି ଗୋଟିଏ କଥା ସିଏ କହିଲା, ଆଉ ବାହାଘର ଷ୍ଟୋରି କେତେ କରି ତା ସିଏ ବାହାଘର କେମିତି ହେଲା କହିବାକୁ ଗଲେ ତ ଅନେକ ଷ୍ଟୋରି ଅଛି। ସେ ସମୟ ଏମିତି ପାଠ ପାଠ କେତେବେଳେ ସମୟ ମିଳିଲେ କହିବ, କିନ୍ତୁ ସେଇଦିନ କଥା ସିଏ କହୁଛି ଶୁଣନ୍ତୁ। ସେଦିନ ରାତି କଥା ମନେ ପକା। ସେଦିନ ରାତିରେ ଯେତେବେଳେ ଶୁକ୍ରବାର ବୋଧେ ହେଇଥିଲା ନା? ହଁ, ଶନିବାର ସକାଳ ତ ଶୁକ୍ରବାର ରାତି, ଶୁକ୍ରବାର ଦିନ ସେ ସେଇଠୁ କ'ଣ କଲେ ନା ଖାଇବାକୁ ତ ମାନେ ଫାଷ୍ଟ ଆଉ କହିଲେ ମୁଁ କ୍ଷୀର ହେବି।
କ୍ଷୀର ହେଲେ
ଫାଷ୍ଟ କହିଲେ ମୁଁ କ୍ଷୀର ହେବି। ମୁଁ କହିଲି କ'ଣ ଆଜି କାହିଁ କ୍ଷୀର ହେବ ନା? ହଁ, ଆଜି ତ କ୍ଷୀର ହେବି। ଆଉ
10ଟା 11ଟା ବେଳେ କ୍ଷୀର ହେଲେ, ନାନୀ ତାଙ୍କୁ କ୍ଷୀର କରେଇଦେଲେ। ସେଠୁ ଦୁଆର କଳ ଥାଏ, ସେଠି ହେଉଛି ପାଣି ମୁଁ ମାରିଦେଲି, ଗାଧେଇଲେ ନାନୀ, ଗାଧେଇ ଦେଲେ ତାଙ୍କୁ। ସେ ତ ହାତରେ ହେଉଛି ଗାଧେଇ ପାଇଲେନି କି ମାନେ ହାତରେ ବି ଖାଇ ପାଇଲେନି, ଏମିତି ଇଏ ହେଲେ ହାତରେ ଖାଇ ପାଇଲେନି, ଆଉ ଖାଲି ଯାହା ପାଟିଟା ଫିଟୁଥାଏ। ଆଉ ଧରିକି ନେଲେ ନେଇକି ଯିବେ, ଚାଲି ପାଇଲେନି, ଧରିକି ନବା ଆଣିବା ନାନୀ କରନ୍ତି।
ଚାଲି ପାରନ୍ତିନି, ଆଉ
ଆଉ ସେଦିନ କହିଲେ ମୁଁ ଭାତ ଖାଇବି, ଭାତ ଖାଆନ୍ତିନି, ସେଦିନ କହିଲେ ମୁଁ ଭାତ ଖାଇବି।
ଆଉ ବୋଉକୁ, ସାନ ବୋଉକୁ କହିଦିଅ ମୋ କି ଭାତ ନରମ କି ରାନ୍ଧିବେ, ଡାଲି ଟିକେ କରିବେ, ଆଳୁ ବାଇଗଣ ଭର୍ତ୍ତା କରିବେ, ଆଉ ମୁଁ ଟିକେ ଖାଇବି। ନାନୀ ତାଙ୍କୁ ଚିଡ଼ିଲେ, କହିଲେ ହେଉଛି ହଁ, ଭାତ ତ ତୁମେ ଜମା ଖାଉନା, ଆଉ ଆଜି କହୁଛ ଖାଇବାକୁ। ମୁଁ ସେଇଠୁ କହିଲି, ହଁ, ଯଦି କହୁନ୍ତି ନେଇକି ଆଶାଟା ଅଛି, ଆଉ ମୁଁ ତ କରିକି ଦେବି, ତୁମେ କାହିଁକି ଚିଡ଼ୁଛ? ସେଠୁ ମୁଁ ରୋଷେଇ କରିଦେଲି, ନାନୀ ସେଠୁ ଖୁଆଇଦେଲେ। ସେଇଥରକ ଖାଇ
ମନ ବୋଧେକି ଭାତ, ଡାଲି, ଆଳୁ ଭର୍ତ୍ତା ସବୁ ଖାଇଦେଲେ।
ଗାଧେଇ ସାରିଲେ, ମନ ବୋଧେକି ଖାଇଲେ। ତାପରେ ରାତିକି ତ ଏମିତି ଅଧିକା ହେଲା। ଆଉ ରାତି ଯାକ ଆମେ ହେଉଛି ଅନିଦ୍ରା ହେଇକି ବସିଛୁ।
ଠିକ୍ 4ଟା
ମୁଁ ଦୀପ ଜାଳୁଛି, ଈଶାନରେ ବସି ମୁଁ ଦୀପ ଜାଳୁଛି, ନାନୀ ବସିଛନ୍ତି, ଆଉ ତାଙ୍କ ଭାଇ ବି ଆସିଥିଲେ, ସିଏ ବସିଛନ୍ତି, ଆଉ ମୋ ନଣନ୍ଦ, ସେମାନେ ସମସ୍ତେ ଯାଇ ଜଗିକି ବସିଛନ୍ତି।
ନାଇଁ, ନଣନ୍ଦ ନଥିଲେ, ଉତାନ ନଥିଲେ ବା।
ଆସିନଥିଲେ?
ନା, ଉତାନ ବୋଉ ଛୁଆ ତିନିଟାକୁ ଧରିକି ବସିଲେ।
ହଁ, ବୋଉ ବସିଛନ୍ତି।
ବୋଉ ଛୁଆ ତିନିଟାକୁ ଧରିକି ବସିଲେ।
ତିନିଟାକ ଛୁଆ ଛୋଟ ଛୋଟ ହେଇଥିଲେ।
ଇଏ ବସି ଦୀପ ଜାଳୁଥାଏ, ମୁଁ ଦୀପ ଲଗେଇ ଦେଇଆଇଲି। ମୁଁ କହିଲି, ତୁ ଏଠି ଦୀପ ଜାଳୁଥା। ଆଉ 4ଟା ବେଳକୁ କହିଲେ, ମାନେ ଜୀବନରେ ମୁଁ ତାଙ୍କ ପାଟିରୁ କେବେ ଶୁଣିନି ମରିଯିବି ବୋଲି।
ନା।
ସେଇଦିନ ପ୍ରଥମ ଥର କହିଲେ, ନାଇଁ, ମୋତେ ଭାରି କଷ୍ଟ ଲାଗିଲାଣି, ମୁଁ ମରିଯିବି। କେଉଁଦିନ ଗୋଟେ ଏମିତି କଥା କୁହନି, ମୁଁ ସବୁଦିନ କହି ମରିଯିବି, ତମର କାହିଁ ଗୋଟେ ଏମିତି ଅକାଳ କଥା କହୁଛ? ନା, ନାଇଁ, ମୋତେ ଆଉ କିଛି ଭଲ ଲାଗୁନି, ତୁ ମୋତେ ପାଦୁକ ଦେ, ବୋଳି ଦେ ମୋ ଦେହରେ, ସାଇରାମ ପାଦୁକ ବୋଳି ଦେ। ସାଇରାମ ଯାଇଥିଲୁ, ସାଇରାମ ପାଦୁକ ବୋଳି ଦେ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ମୁଁ ସେଇଠୁ, ଆଉ ସେତେବେଳେ ତ ଫୋନ୍ ଫୋନ୍ ଥିଲା କି ନାହିଁ କିଛି ନାହିଁ, ଚିତୁ ଖାଲି ଅନେଇଥାଏ କେମିତି ସେ ଶୀଘ୍ର ଆସିବ। ସିଏ ସେଇଠୁ 4ଟା ବେଳକୁ ଆଇଲା। ଆଇଲା ବେଳକୁ ସେ ବାଟରେ ସେଇଠୁ ପମା କହିଲା, ଆରେ ଭାଇ ଦେହ କେମିତି? ନା, ମୁଁ ତ ଅଫିସ୍ ଯାଇଥିଲି, ଆଉଛି ଏଇନା। ଆଉ ଆସିଲା ବେଳକୁ ତ ଇଏ ସେତେବେଳକୁ କହୁଛି, ଚିତୁ, ମୁଁ ଆଉ ବଞ୍ଚିବିନି, ଚିତୁ, ଆଉ ମୁଁ ଆଉ ବଞ୍ଚିବିନି। ନା, ନାଇଁ, ଚୁପ୍ ହେଇ ବସ ତମେ, କିଛି ହେବନି ତମର, ମୁଁ ବା ଡାକ୍ତରଖାନା ସକାଳୁ ନେଇକି ଯିବି, ତମେ କିଛି ହେବନି ତମର, ବସ ଚୁପ୍ ହେଇ। ଏମିତି କହିଲା ବେଳକୁ ସେଇଠୁ ତାଙ୍କର ମାନେ ଯେମିତି କହନ୍ତିନି ଶେଷ ଅବସ୍ଥା ଆସିଗଲାଣି ବୋଧେ, ଭଗବାନ ଜାଣି, ମୁଁ ଜାଣିପାରୁନି କି ମୋ ଭାଇ ଜାଣିପାରୁନି। ଶେଷକୁ ଆଉ ମାନେ ମୁଁ କହିଲି, ହଉ ହଲିକ୍ସ ମାନେ ହଲିକ୍ସ ଦେ। ଚିତୁ କହିଲା, ସେଇଠୁ ଗିଲାସ ଖଣ୍ଡେ ହଲିକ୍ସ ଗୋଳିକି ଦେଇଦେ। ମୁଁ ସେଇଠୁ ଗିଲାସ ଖଣ୍ଡେ ହଲିକ୍ସ ଗୋଳିକି ଦେଇଦେଲି। ଭାତ ଖାଇଥିଲେ ତ ଦ୍ୱିପହରେ, ସେଇଠୁ ହଲିକ୍ସ ଦେଇଦେଲି। ହଲିକ୍ସ ସେଇଠୁ ପିଇଦେଲେ। ପିଇ ଦେଇକି ତ ଖାଲି ଏମିତି ହେଲେ ଏପଟ ସେପଟ ଏପଟ, ଆଉ ଜମା ତ ଭଲ ଲାଗିଲାନି। ଖାଲି ମାନେ କହିଲେ, ନାଇଁ, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ଇଆଡ଼େ ଶ୍ୱାସ ମାନେ ଯେମିତି କଫ ଫଫ ରୁନ୍ଧିଲା ଭଳିଆ ରୁନ୍ଧି ରୁନ୍ଧି ଦେଲେ। ସମସ୍ତେ ଗାଁ ଗଣ୍ଡା ସବୁ ଦେଖିଦେଇକି ସମସ୍ତେ ଯିଏ ଯୁଆଡ଼େ ଗଲେ। ଇଏ ତ ବସିକି ଦୀପ ଜାଳୁଛି। ତିନିଟା ଯାକ ଛୁଆକୁ ବୋଉ ଧରିକି ବସିଲେ, ମୁଁ ବସିଛି ମୁଣ୍ଡ ପାଖରେ, ଚିତୁ ବସିଛି ଗୋଡ଼ ପାଖରେ, ଚିତୁ ବସିଛି ମୁଣ୍ଡ ପାଖରେ, ମୁଁ ବସିଛି ଗୋଡ଼ ପାଖରେ। ଏମିତି ତ ରାତି ରାତି ସାରା ଖାଲି ଯାଉଥିବ ଭାଇ, ଯାଉଥିବ, ଘଣ୍ଟା ପରେ ଯାଉଥିବ ଆଉଥିବ, ଶୋଇନି। ସେ ରାତି ତ କଥା, ସେ ରାତି କଥା ମନେ ପଡ଼ିଗଲେ ଏଇନା କ'ଣ କହନ୍ତିନି, ମାନେ ଦେହ ଶିହରି ଉଠୁଛି। ଆଖପାଖରେ କେହି ନାହାନ୍ତି, କେବଳ ମୁଁ ଧରିକି ବସିଛି। ଇଏ ଖାଲି ତ ଦୀପ ଜାଳୁଥିବ, ଆସୁଥିବ, ନାନୀ କ'ଣ? ମୁଁ କହିଲି, ନାଇଁ ବା, ଆଉ କିଛି ନାହିଁ। ଖାଲି ଯେମିତି କହନ୍ତିନି ଧକ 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 ହେଉଥିବ ଖାଲି।
ଯେମିତି ଦୀପ ନିଭିଗଲା ସେମିତି ହେଉଛି। ମୁଁ ଯାଇକି ହଠାତ୍ କିନା ଉଠିକି ଗଲି। ମୁଁ କହିଲି, କ'ଣ ମାନେ କ'ଣ ହେଲା? ସେଇଠୁ ତ ଦେଖିଲା ବେଳକୁ ଆଉ ନାହାନ୍ତି। ଆଉ ଯେମିତି ଦୀପ ଲିଭିଛି ସେମିତି ହେଉଛି ଚାଲି।
ସିଏ କିନ୍ତୁ ଚାଲିଛନ୍ତି ସତ, କିନ୍ତୁ ମୋ ଭାଇ ହେଲା ଛୋଟ, ଇଏ ବି ଛୋଟ। ମୁଁ କାହାକୁ ଜଣଉନି, ମାନେ ଏମିତି ମୁଁ ଧୈର୍ଯ୍ୟ ଧରିକି ରହିଲି ଯେ ସିଏ ବି ଜାଣିଛି। ସିଏ ଏବେ କହିଲା ନା, ଆଉ ଏବେ କହିଲା, ମୁଁ କହିଲି ଯେ ଆଉ ଚିତୁ କହିଲା, ମୁଁ ଯାଉଛି ସକାଳୁ ଯିବି ଡାକ୍ତର ଡାକି ଆଣିବି, ସିଏ ମୋତେ କହୁଛି। ମୁଁ କହିଲି, ହଉ ଯା। କିନ୍ତୁ ମୁଁ ଜାଣି ସାରିଲାଣି ସେ ଗଲାଣି, କିନ୍ତୁ ମୁଁ ସେତେବେଳେ ତାକୁ ବୁଝେଇବା ପାଇଁ ମୁଁ କହୁଛି, ନାଇଁ, ତୁ ବ୍ୟସ୍ତ ହନା, ଠିକ୍ ଅଛି। କିନ୍ତୁ ଆକୁ ବି ସେଇଆ କହିଲି, କହିଲି, ନାଇଁ, ତୁ ବ୍ୟସ୍ତ ହନା, ତୁ ଯା ଘର କାମ କର, ତୁ ସକାଳୁ ତ ଡାକ୍ତର ଡାକିବାକୁ ଯିବ। ଆଉ ମୋତେ ସାଙ୍ଗେ ସାଙ୍ଗେ ଚିତୁ କହିକି ଗଲା, ଡାକ୍ତର ଡାକିକି ଆଣିବ। ଡାକ୍ତର କ'ଣ ଡାକିବ ଯେ, ମାନେ ସେ ତ ନାହାନ୍ତି ପ୍ରକୃତରେ। କାରଣ ତାକୁ ମାନେ ସେ କେମିତି ଯିବ ହରି ବୋଲି ମୁଁ କହିଲି, ଭଲରେ ଯିବ ହରି ବୋଲି ତାକୁ ବୁଝେଇଲି। ତାପରେ ସିଏ ତାର ଗଲା। ତାପରେ ସେଇଠୁ ମୁଁ ଡାକିଲି ଆକୁ, ଆଉ ଯେତେବେଳେ ଆଇଲା ମୁଁ କହିଲି, ଆଉ ଭାଇ ନାହିଁ ଲୋ, ଏତିକି ତ କହିଛି। ତାପରେ ଆଉ କ'ଣ ହେଇଛି ମୁଁ ଜମା ଜାଣିନି। ସେ ଅବସ୍ଥା କୁହନ୍ତୁନି, ସେ ତିନି ତିନିଟା ଛୁଆକୁ।
ମୋତେ ସେ ବୋଉ ଭଳିଆ ଦେଖନ୍ତିନି, ଭଉଣୀ ଭଳିଆ ପୁରା ଦେଖନ୍ତି।
କେବେ ମୋତେ ତୁ ବୋଲି ଡାକିଛନ୍ତି?
ନା।
ବେବି ବେବି ଡାକିବେ, ତୁ ତୁ କେବେ ବେବି ଆସୁନ, ବେବି ଖାଉନ। ମୁଁ ରାଗୁଥିବି, ମୁଁ କହିଲି, କାହିଁ ଗୋଟେ ସେମିତି ହେଉଛ? 9ଟା ବେଳକୁ ସ୍କୁଲ ବାହାରିବେ, ଠିକ୍ 9ଟା ହେଲା ବେଳକୁ ସ୍କୁଲ ବାହାରିବେ। ମୁଁ କହିଲି, ଓହୋ, ନମ୍ବର ନମ୍ବର ଟଙ୍କା ନେଇଯାଉଛନ୍ତି, ଖାଲି ଗୋଟେ ସ୍କୁଲ ସ୍କୁଲ ସ୍କୁଲ। ନା, ଆରେ ମୁଁ ଟଙ୍କା ମିଳିବ ଯେତେବେଳେ ସେତେବେଳେ ତୁ ରଖିପାରିବୁନି, ମୋତେ କହନ୍ତି। ତୁ ତ କହନ୍ତିନି, ଯେତେବେଳେ ଟଙ୍କା ମିଳିବ ତୁମେ ରଖିପାରିବନି। ମୁଁ କହିଲି, ହଁ, ନମ୍ବର ନମ୍ବର ନୋଟ୍ ହେଲା, ଖାଲି 9ଟା ବାଜିବ ଯେ ମୋତେ କ'ଣ ଟିକେ ଖାଇବାକୁ ଦେଇଦେଲ, ମୁଁ ସ୍କୁଲ ପଳେଇବି। କିନ୍ତୁ ହେଇ ଦେଖ, ସେ ତାଙ୍କ ମାନେ ଯେମିତି କହନ୍ତିନି ଆଶୀର୍ବାଦ ଥାଏ, ତାଙ୍କରି ଆଶୀର୍ବାଦରୁ ସେଇ ଯେ ସିଏ ମାଷ୍ଟର ହେଇଥାନ୍ତେ, ଲକ୍ଷେ ପାଇଥାନ୍ତେ, ଏଇ ହେଉଛି କଥା। ମୁଁ ସେଇ 10,000 5,000 ପାଇକି ମୋ ଛୁଆକୁ ମଣିଷ କରି ଘର ଦ୍ୱାର କରିକିରି ମଣିଷ କହିଥିଲେ ସିଏ, ନାଇଁ ନମ୍ବର ଟଙ୍କା ମୁଁ ମିଳିବ। ପ୍ରକୃତ ତାଙ୍କ ମାନେ କଥାରେ ଟଙ୍କା ନେବା ଟଙ୍କା ଯେମିତି କହନ୍ତିନି ଟଙ୍କା ପୁଳା ପୁଳା ମିଳିଲା। ସେ ଛୁଆଙ୍କୁ ମୁଁ ତିନି ତିନିଟା ଛୁଆକୁ ମଣିଷ କଲି।
ଥିଲା ବୋଲି ଆଜି
ଚାକିରି କିଏ, ମୁଁ କିଏ?
ଉଠିଲେ ନା ଆଉ।
ଚାକିରି ଅବସ୍ଥା, ଚାକିରି ମାନେ ଚାକିରି କିଏ ନା ମୁଁ କିଏ? ମୁଁ ତ ସେ ସପ୍ତମ ପାସ୍ କରିକି ପାଠ ପଢ଼ିଥିଲି। ଏଠି ତ ବୋହୂ ହେଲି, 100 ପରିବାରର ବୋହୂ ହେଲି, ଆଉ ଦାଣ୍ଡକୁ ବାହାରିବାକୁ ମନା, ଆଉ ଚାକିରି ନା ମୁଁ।
ଖାଲି ସିଏ ଯେଉଁ କହି ମାନେ ତାଙ୍କ ଆଶୀର୍ବାଦ ହେଇଛି, ନାଇଁ ନମ୍ବର ନମ୍ବର ଟଙ୍କା ମିଳିବନି, ଯେତେବେଳେ ମିଳିବ ସେତେବେଳେ ଦେଖିବୁ। ପ୍ରକୃତ ସେଇ କଥା ଆଜି ବି ଫଳୁଛି। ସେଇ ଟଙ୍କା, ଯେତିକି ଟଙ୍କା ସେ ପିଅନ ଚାକିରି ବୋଧେ ହଉ, ସେଇ ଟଙ୍କାରେ ମୋ ଛୁଆ ଆଜି ମଣିଷ ହେଲେ, ଆଜି ଏ ଘର ଦ୍ୱାର କଲେ, ଆଜି ସମସ୍ତେ ମାନେ ଛୁଆ ଯେମିତି ପାଳିବା କଥା ପାଳିଲେ, ହେଇଛି ପୁଅ ବୋହୂ ଭଲ ମନ୍ଦ ସବୁ ହେଲା। କିନ୍ତୁ ସିଏ କ'ଣ ଜୀବନରେ ପାଇଲେ?
ସିଏ କିଛି ସୁଖ ପାଇଲେନି।
ଜୀବନରେ ସୁଖ ଗୋଟେ କିଛି କରିପାରିନାହାନ୍ତି।
ଜୀବନଟା ଦୁଃଖରେ ଦୁଃଖରେ ଗଲା।
ଦୁଃଖ ବା।
ହଁ, ଖଟିନ୍ତି ସତ, କିନ୍ତୁ ପଇସାଟା ଦେଖିପାରିଲେନି।
ନା, ମୁଁ କହିବି ଯେ ବାହାଘରରୁ ଯେଉଁ ଚେନ୍ ମୁଦି ଆଇଲା, ପିନ୍ଧିକି ଯାଉନ। ନା ନା ନା, ଲୋକ କହିବେ ଚାକିରି ଦରମା ପାଉନି, ଗୋଟେ ସୁନା ମୁଦି ଚେନ୍ ପିନ୍ଧିକି ଆଇଛି। ମୁଁ କହିଲି ହେଲା ବାହାଘରର ସୁନା ମୁଦି। ନା ନାଇଁ, ମୋତେ ଭଲ ଲାଗିବନି, ମୁଁ ଚାକିରି ଯେତେବେଳେ ହେଇଯିବ, ପଇସା ପାଇଲେ ମୁଁ ଯାଇକି ଚେନ୍ ମୁଦିକି ଭଲ ମନ୍ଦ ପିନ୍ଧିକି ଯିବି। ଖଣ୍ଡିଏ ସାର୍ଟ ପିନ୍ଧିକି ଯିବେ, ଯେତେ ସାର୍ଟ ଦେବ, ନାଇଁ ଏତେ ଏତେ ଫିଟି ଫାଟ ହେଇକି ଯିବିନି, ଲୋକ କହିବେ ପଇସା ନାହିଁ, କେତେ ଫିଟ୍ ଦେଖାଉଛି। ମୁଁ କହିଲି ଆରେ ତୁମେ ଚାକିରି କରୁଛ, ଏମିତି କ'ଣ ହେଉଛ? କ'ଣ କରିବା, ଚାକିରି ମାନେ ଏମିତି ତ ତାଙ୍କର କଥା। ଆଉ ମାନେ ସୁଖ ଭୋଗ ସେ କିଛି କରିନାହାନ୍ତି, ଦୁଃଖରେ ଦୁଃଖରେ ପଳେଇଲେ। ଖାଲି ପଢ଼ିବି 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 ବୋଲିକି ତ ପଢ଼ି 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 ଏମିତି ଗଲେ, ପଢ଼ି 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 ଗଲେ। ପାଠ ମାନେ ତାଙ୍କ ଜୀବନ, 24 ଘଣ୍ଟା ବହି ଧରିକି ବସିଥିବେ। ଏଇ ତ ହେଲା ଷ୍ଟୋରି। ଆଉ ଗୋଟିଏ ତ ଷ୍ଟୋରି ଶୁଣିଲେ, ଆଉ ଏମିତି ଅନେକ ଷ୍ଟୋରି ଅଛି। କେତେବେଳେ ସମୟ ମିଳିଲେ ଗୋଟେ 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 କହିବି, ଆପଣମାନେ ଜାଣିବେ। ଆଉ ଠୁକୁରା ବାଏ କରିଦେ ଯିଏ, ବାଏ କରିଦେ, ବାଏ ହାଇ କରିଦେ, ହାଇ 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 କରିଦେ, ପା ଦେଇଦେ, ପା ଦେଇଦେ, ନମ କରିଦେ, ନମ ନମ ନମ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଠ ମାଗିଦେ ମା, ଗୋଟେ ପାଠ ମାଗିଦେଲୁ। ମା ମା ପାଠ ଦିଅ, ପାଠ ମାଗିବ କେମିତି? ପାଠ ମାଗୁଛୁ ମାକୁ? ମାକୁ କେମିତି ପାଠ ମାଗୁଛୁ? ମୋତେ ଅନେଇଛୁ ଏମିତି କଥା କହିଲେ ନେଇ ଦାଣ୍ଡକୁ ଯିବା। ମାକୁ କେମିତି ପାଠ ମାଗିଲୁ? ମୁଣ୍ଡିଆ ମାରିକି ମାକୁ, ମା କହିଲୁ, ମା ମା ପା ଦେ, ପା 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 ପା।
ଦୁଷ୍ଟ ହେଲେ, ଭାରି ଦୁଷ୍ଟ ହେଲେ।
ହଉ, ରଖୁଛୁ। ଆପଣ ଭଲ ରହନ୍ତୁ, ଆମେ ଭଲ। ଜୟ ଜଗନ୍ନାଥ।